ଅପେକ୍ଷାରେ ଥାନ୍ତୁ ଆପଣମାନେ, ମୁଁ ବହୁତ ଜଲ୍ଦି ହିନ୍ଦୀ କମେଡ଼ିରେ ଆସୁଛି। ଆଉ ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ କି ମୁଁ ହିନ୍ଦୀ ମାନେ କିଛି ୱାର୍ଡ଼ କହିପାରୁଛି କି ଆଉ କିଛି ଭୁଲ କରୁଛି କି, ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ କହି। ସାଙ୍ଗମାନେ, ଆଉ ଗୋଟେ ହିନ୍ଦୀ ବ୍ଲଗ୍ରେ ସ୍ୱାଗତ କରୁଛି। ସରି ସରି, ହିନ୍ଦୀ ବ୍ଲଗ୍ ନାହିଁ, ଓଡ଼ିଆ ବ୍ଲଗ୍। ତ କାହିଁକିନା ଆମର ହିନ୍ଦୀ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛୁ, ତ ଏଥିପାଇଁ ଆଜି ଆମର ହିନ୍ଦୀ ସିନ୍ ଅଛି, ସେଥିପାଇଁ ଫାଷ୍ଟ ନେଇ ହିନ୍ଦୀ କହିଦେଲି, ସରି। ଆଉ କ୍ରିକେଟ୍ ପଡ଼ିଆରେ ଏଇଠି ବଇଁଚୁଆରେ ସୁଟିଂ ହେଉଛି। ସେଦିନରୁ ଆମର ବଇଁଚୁଆ ଲୋକେସନ୍ରୁ ଆଉ କୁଆଡ଼େ ଯାଇ ହେଉନାହିଁ ଯେ ଆମର ବଇଁଚୁଆ ଲୋକେସନ୍ ସିନ୍ ବି ସରିପାରୁନି।
ରଙ୍ଗମହଲ ଯାଇଥିଲା।
ଗରମ ବଜାର ସେଦିନ କ'ଣ ନା ମୁଁ ଯେ ରଙ୍ଗ ବଜାର ଗାଁଟାରେ ସୁଟିଂ କରୁଥିଲୁ, ମୁଁ କହୁଛି ମାନେ ହଠାତ୍ କରି ଜ୍ଞାନ ଭାଇ କହୁଛି, ଭାଇ ଏଇଟା ଗାଁ ନାଁଟା କହିଲ ଟିକେ କହୁଛି। ମୁଁ କହୁଛି ଇଏ ହଁ, ଗରମ ବଜାର କହିଲେ।
ଗରମ ବଜାର।
ଆଜି ଆମର ସୁଟିଂ ସେଟ୍ ଆମର ସେପଟୁ ଯୋଡ଼ା ଆଡ଼ୁ ଭାଇମାନେ ଆସିଛନ୍ ଆଉ ଆମକୁ ଦେଖିବା ପାଇଁ। ମୋତେ ମୁଁ ଏଇଠି ଭୁବନେଶ୍ୱରରେ ରହୁଛି ନା, ମୋତେ ଦେଖିବା ପାଇଁ ପୁରା କାର୍ ଗାଡ଼ି ପଳେଇ ଆସିছে, ଦେଖିପାରୁଥିବେ। ଆଉ ସେପଟେ ଅଛନ୍। ଆଉ ବର୍ତ୍ତମାନ ଏବେ ପଳେଇ ଆସିଛୁ। ଆଉ ବହୁତ ସକାଳୁ ଆଜି ଲେକିନ୍ ସୁଟିଂ ବାହାରିଛୁ। ଆଉ ଯେମିତି ବିଛଣାରୁ ଶୋଇ ଉଠିଛି, ମାନେ ମୁହଁ ଧୋଇ ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଇଏ କ'ଣ କହନ୍ତି ସେଇଟା?
ରେଡ଼ି।
ନାଇଁ ନାଇଁ ନାଇଁ, ଏ ଯେଉଁ ଖାଇବା ଦୋକାନ।
Tiffin centre.
ହଁ, ପୁରା ବିଛଣାରୁ ଉଠିକି ମୁହଁ ଧୁଆ ଧୁଇ ହେଇକି ପୁରା ଡାଇରେକ୍ଟ ଟିଫିନ୍ ସେଣ୍ଟରରେ ପଡ଼ିକି ପୁରା ଲୋକେସନ୍ ସୁଟିଂ ଲୋକେସନ୍ରେ। ଆଉ ଟିକେ ଅପେକ୍ଷା କରିଥାନ୍ତୁ, ବହୁତ ଜଲ୍ଦି ମାଣ୍ଡୁକୁ ନେଇକି ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରହିଲି, ଆଜିର ସୁଟିଂ କ'ଣ ହେଉଛି ଦେଖିବା। ମୋର ତ ଜାଣିଛ ହିନ୍ଦୀ ଏପିସୋଡ଼ ଚାଲିଛି, ମାନେ ମୋର ତ ହିନ୍ଦୀ ଭଲସେ କ୍ଲିଅର୍ କହିପାରୁନି, ବହୁତ କଷ୍ଟରେ କହୁଛି। ଆଉ ଆପଣମାନେ ଯଦି ଆଉ ଟିକେ ଭଲ ପାଇବା ଆଶୀର୍ବାଦ ଦେବେ, ମୁଁ କୋସିସ କରିବି ହିନ୍ଦୀ ପୁରା ପରଫେକ୍ଟ କହିକି ଆଉ ପୁରା ଦମଦାର ହିନ୍ଦୀ ବ୍ଲଗ୍ ବି ଆଣିବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ନେକ୍ସଟ ପାର୍ଟରେ ଦେଖାହେବା। ତ ସାଙ୍ଗମାନେ, ଦେଖିପାରୁଥିବ ଆମର ଜ୍ଞାନ ଭାଇର ଚୁଟି, ତାଙ୍କର ଏମିତି ସିନ୍ ଥିଲା ଯେ ତାଙ୍କର ଚୁଟିକୁ ପୁରା ସିଧା ରଖିବା ପାଇଁ ଗୋଟେ ସ୍ପ୍ରେ ଆଣିଛୁ, ଦେଖିପାରୁଥିବେ। ଏଇ ସ୍ପ୍ରେକୁ ମାରିକି ତାର ଚୁଟି ଟେକା ହେଉଛି। ଆଉ ତାର ପୁରା ଡକାୟତ ମାନେ ଚୋରି, ଚୋରି ନା ଚୋର, ଚୋର ନମ୍ବର ୱାନ୍ ଚୋର। ଜ୍ଞାନ ଭାଇର ଚୁଟି ଟେକା ହେଉଛି, ଚୋର ଭଳିଆ ସିନ୍ ତାର, ସରି ସିନ୍ ନାହିଁ, ଗେଟଅପ୍, ଚୋର ଭଳିଆ ଗେଟଅପ୍ ନିଆହେଉଛି। ଆଉ ତାର ଚୁଟି ଟେକି ହେଉନି ବୋଲି ତାର ସ୍ପ୍ରେ ଗୋଟେ ମଗା ହେଇଛି। ମୁଁ ଆସିଛି, ମୋର ପାଖରେ ଆଉ ଟାଇମ୍ ନାହିଁ।
ହଉ ହଉ, ଯାଅ ତାହେଲେ, ବାଏ।
ବାଏ ନା, ମୋର ପାଟି ଖରାପ କରୁଛି।
ଆଉ ଆପଣମାନେ ଯେଉଁ ଚୋରି ଖବର ଦେଖିବା ପାଇଁ ଆସିଛନ୍ତି, ସେଟା ଆଜି ଦେଖେଇବ ହିଁ ନାହିଁ।
ଟିଭି ବାଲା ଚୋରି ଖବର ନାଇଁ ଦେଖେଇବି କହୁଛି ନା, କି କରବା?
ହଉ, ବ୍ୟସ୍ତ ହୁଅନି, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି, ଆସ ଯିବା।
ଆକ୍ସନ୍।
ଶୁଣୁ, ଜଲ୍ଦି ଯାଇକି କଥା ହେଇକି ସାର୍ ହେଲା, ସେପଟେ ପୁଣି ଲେଟ୍ ହେଲାଣି।
ଆସିଥିଲୁ ଆଜି ବହୁତ ଶୀଘ୍ର ଜଲ୍ଦି ସରିଗଲା ମୋର ହିନ୍ଦୀ ଡାଇଲଗ୍। ଆଜି ବି ବହୁତ ଲଙ୍ଗ୍ ଥିଲା, ହେଲେ ବି ମାନେ କଷ୍ଟମଷ୍ଟ କରି ବହୁତ କହିଦେଲି। ଆଉ ଏବେ ଆମେ ଜଷ୍ଟ 11ଟା ଭିତରେ ଆସିଥିଲୁ ଆଉ 11ଟାରୁ ସୁଟିଂ ଆରମ୍ଭ କରିଥିଲୁ। ଏବେ 4ଟା, ହଁ ସେ 3ଟା ବାଜିଛି, 4ଟା ବାଜିଯିବ। ବହୁତ ଜଲ୍ଦି ଆଜି ମୁଁ ସୁଟିଂ ସାରି ଦେଇଛୁ। ଆଉ ଆକ୍ଚୁଆଲି ଆଜି ମୋର ବହୁତ ଲମ୍ବା ଡାଇଲଗ୍ ଥିଲା ହିନ୍ଦୀରେ, ମୁଁ ଆଜି ଟିକେ ବହୁତ ମାନେ ୱାନ୍ ଟେକ୍ରେ ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି। ଆଜି ବହୁତ ଖୁସି ଲାଗୁଛି। ଆଉ ହଁ, ଆଉ ଗାଡ଼ି ବୁଲେଇଲିନି, ଏଠି ସୁଟ୍ ହେଉଥିଲା। ଆଉ ରଙ୍ଗ ବଜାରରେ ଆଜିର ସିନ୍ ଯେବେ ବି ସିନ୍ ଥିଲା, ଯେତିକି ଥିଲା ଆଜି ସବୁ ସରିଲା। ଆଉ ଏବେ ଯିବୁ, ଆଜି ଆମର କେଉଁଠି ବି ସିନ୍ ନାହିଁ, ଏକାଥରେ ପୁରା ରୁମ୍ରେ। ଆଉ ଚାଲନ୍ତୁ, ମୁଁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ, କାଲି ଅପେକ୍ଷାରେ ଥାଆନ୍ତୁ ଆପଣମାନେ, ମୁଁ ବହୁତ ଜଲ୍ଦି ହିନ୍ଦୀ କମେଡ଼ିରେ ଆସୁଛି। ଆଉ ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ କି ମୁଁ ହିନ୍ଦୀ ମାନେ କିଛି ୱାର୍ଡ଼ କହିପାରୁଛି କି ଆଉ କିଛି ଭୁଲ କରୁଛି କି, ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ କହିଦେବେ। ଆଉ କିଛି ଏମିତି ମୋତେ ଆଜି ଆମର ଚୋର କରୁଥିଲି, ପୋଲିସ ଧରିକି ଆଣିଥିଲା ଆମ ଘରକୁ, ସେଇଭଳିଆ ଟିକେ କିଛି ସିନ୍ ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଥାଆନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ବାଏ, ରହିଲି।